ନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବಂ ସଚସ୍ୱାନଃ ସ୍ୱସ୍ତୟେ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆମ ଗହଣରେ କିଛି ବାଳକ ବାଳିକା ଏବଂ ସେମାନଙ୍କର ପିତାମାତା ଅଛନ୍ତି। ଆମେ ସମସ୍ତେ ଗୋଟିଏ ନୈତିକ ଶିକ୍ଷାର ଆଧାରରେ କିଛି ବିଚାର ଅନ୍ୟମାନଙ୍କ ପାଇଁ ପ୍ରସ୍ତୁତ କରିବା ଏବଂ ନିଜେ ତାକୁ ଜୀବନରେ ପ୍ରୟୋଗ କରିବା, ଜୀବନରେ ଚିରନ୍ତନ ସୁଖ ପାଇବା ପାଇଁ ସର୍ବଦା ଯତ୍ନ କରିବା। ଆଚ୍ଛା, ମୁଁ ଆମର ଯେଉଁ ବାବୁମାନେ ଅଛନ୍ତି, ପିଲାମାନେ, ଛୋଟ ଛୋଟ ପିଲା, ସେମାନଙ୍କୁ ନିର୍ମାଣ କରିବା ପାଇଁ ଆପଣମାନଙ୍କର ଭୂମିକା ସମାଜରେ ବେଶୀ। ସେମାନେ ଆପେ ନିର୍ମିତ ହେବେ। ମାଟି ପଡ଼ିଥାଏ, କିନ୍ତୁ ଉପଯୁକ୍ତ ମୂର୍ତ୍ତି ତିଆରି କରିବା ଲୋକ ହିଁ ସେ ମାଟିକୁ ଉପଯୁକ୍ତ ମୂର୍ତ୍ତିରେ ତିଆରି କରିଦିଏ। ମାଟି ତ ସବୁଠି ଅଛି, କିନ୍ତୁ ଉପଯୁକ୍ତ କାରିଗର ନହେଲେ ସେ ସୁନ୍ଦର ମୂର୍ତ୍ତି ଗଠନ କରିପାରିବ କି? ସେମିତି ସନ୍ତାନ ତ ଅନେକ ଲୋକଙ୍କର ଜନ୍ମ ହୁଅନ୍ତି। ଆପଣମାନେ ମା ଜନନୀ ହେବାକୁ ଚାହାନ୍ତି ନା ମା ହେବାକୁ ଚାହାନ୍ତି? ମୋ କଥା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜନନୀ ଓ ମା ଭିତରେ ପାର୍ଥକ୍ୟ ବୁଝନ୍ତୁ। ଯିଏ ଜନ୍ମରେ ସାହାଯ୍ୟ କରେ ତା ନାଁ ହେଉଛି ଜନନୀ। ଜନନ କାମରେ ଯିଏ ସହଯୋଗ କରେ, ସେଇ ଜନନ କାମରେ ବାପା ସହଯୋଗ କରନ୍ତି, ତାଙ୍କ ନାଁ ହେଉଛି ଜନକ। ଜନକ ଜନନୀ କୁହନ୍ତିନି। କିନ୍ତୁ ମା ମାନେ ବୁଝୁଛ ନା, ଯେ ମତି ନିର୍ମାଣ କରେ, ମାନ ପ୍ରତିଷ୍ଠା କରେ। ମା ମାନେ ସନ୍ତାନକୁ ଉପଯୁକ୍ତ ମାନ ପ୍ରତିଷ୍ଠା ଯିଏ ଦିଏ। ଡାକ୍ତର, ଇଞ୍ଜିନିୟର ସେଇଟା ବଡ଼ କଥା ନୁହେଁ। ଭଲ ମଣିଷ, ଭଲ ପ୍ରଶାସକ, ସଦାଚାରୀ, ଶୃଙ୍ଖଳିତ ଏକୁ ତିଆରି କରେ ଯେ, ତାକୁ କ'ଣ କୁହନ୍ତି? ମା। ମା ଚାହିଁଲେ ସବୁ କରିପାରିବ। ଯଦି ଜିଜାବାଇ ନ ଚାହିଁଥାନ୍ତେ, ଶିବାଜୀ ଏଡ଼େ ବଡ଼ ଲୋକ ହେଇପାରିନଥାନ୍ତେ। କ'ଣ ବୁଝୁଛ କି? ତେଣୁ ମା ମାନେ ଯେମିତି ଚାହିଁବେ, ସନ୍ତାନ ମାନେ ସେମିତି ହେବେ। ଆପଣମାନେ ଭାବିବେ ଆମକୁ ଦୋଷ ଦେବା ପାଇଁ ଡାକିଥିଲେ କି? ନାଇଁ, ଆପଣଙ୍କୁ ଦୋଷ ନାହିଁ। ଆପଣଙ୍କ ଦ୍ୱାରା ଆମେ କହୁଛୁ, ଆପଣ ଭଲ ମଣିଷ ତିଆରି କରନ୍ତୁ। ଗର୍ଭରେ ଧାରଣ କରିବା ଯେମିତି ମାନେ ଆପଣଙ୍କୁ ଦୁଃଖଦାୟକ କଷ୍ଟ ଥିଲା, କିନ୍ତୁ ନିର୍ମାଣ କରିବା ତାଠାରୁ କଷ୍ଟ ନା କ'ଣ?
ଆଜ୍ଞା।
ଯଦି ବାପା ମା ଉଭୟ ଚେଷ୍ଟା ନ କରିବେ, ପିଲାମାନେ ମଣିଷ ହେଇପାରିବେ ନାହିଁ। ଆଚ୍ଛା ବାବୁ, ମା କହିଲୁ ରେ, ବରଗଛ ଆଗେ କହିଲ ନା ଆଗେ ଦେଖିଲ?
ଆଗେ କହିଲ।
ଆଗେ କହିଲ, ତାପରେ ଦେଖିଲ। ତାପରେ ଆଉ ଗୋଟେ କ'ଣ କାମ କଲ? ତାପରେ ଲେଖିଲ। ଯେତେବେଳେ ଅକ୍ଷର ଶିଖିଲ, ସେତେବେଳେ ବରଗଛ ଲେଖିଲ ନା? ଆଗେ ଶୁଣିଲ, ତାପରେ ଦେଖିଲ, ତାପରେ ଲେଖିଲ। ତେଣୁ ପ୍ରଥମେ ଏଇ କଥା ମା ବାପା ଆମକୁ ଶୁଣାନ୍ତି, ଯେଉଁ କଥା ଆମେ ଶୁଣିବା ନା। ମା ବାପା ଯଦି ଘରେ ତୁ ତା କହୁଥିବେ, ପିଲାମାନେ ଆପଣ ତୁ ତା ଶିଖିବେ ନା ଆଜ୍ଞା ଆପଣ ଶିଖିବେ? ହଁ, ତେଣୁ ଆମକୁ ବଦଳେଇବାକୁ ପଡ଼ିବ ନା। ଆମେ ସବୁ କଥାର ବଦଳିଲେ, ପିଲାମାନଙ୍କ ପାଇଁ ଆମକୁ କିଛି ବଦଳେଇବାକୁ ପଡ଼ିବ। ତେଣୁ ମା ବାପା ପ୍ରାର୍ଥନା କଲେ ପିଲାମାନେ ପ୍ରାର୍ଥନା କରିବେ। ଆଚ୍ଛା, ତମ ଘରେ ପ୍ରାର୍ଥନା ହୁଏ ଝିଅ?
ହଁ।
ମିଛ କହୁନ ତ?
ନା।
ନା। ହଁ, ପ୍ରାର୍ଥନା ନ କରି କେବେ ପାଠ ପଢ଼ିବ ନାହିଁ। କାରଣ ଜାଣିଛ ପ୍ରାର୍ଥନା କ'ଣ ଆମର ଉପକାର କରେ? ପ୍ରାର୍ଥନା କଲେ ମନ ସ୍ଥିର ହୁଏ। ସ୍ଥିର ମନରେ ଯାହା ପଢ଼ିବା ତାହା ଆମର ମନେ ରହିଯାଏ। ବୁଝିହେଉଛି ପ୍ରାର୍ଥନା କଲେ କ'ଣ ଲାଭ ହୁଏ? ବୁଝିପାରୁଛ? ପ୍ରତ୍ୟେକ ପିଲା ପାଠ ପଢ଼ିବା ପୂର୍ବରୁ ପ୍ରଥମେ ପ୍ରାର୍ଥନା କରିବ। ଯେଉଁ ଶ୍ଳୋକ ଶିଖିଛ, ଯେଉଁ ଗୀତ ଶିଖିଛ, ପ୍ରାର୍ଥନା କରିବ। ପ୍ରାର୍ଥନା କରିସାରିଲା ପରେ ପାଠ ପଢ଼ିବ। ପ୍ରାର୍ଥନା କଲେ କ'ଣ ଲାଭ ହେଲା ବୁଝିଲ? ପ୍ରାର୍ଥନା କଲେ ମନ ସ୍ଥିର ହୁଏ। ମନ ସ୍ଥିରରେ ଯେଉଁ ପାଠ ପଢ଼ିଲେ ତାହା ମନେ ରହିଯାଏ। ତେଣୁ ଜୀବନରେ ଏଇସବୁ କଥାକୁ କିଏ ଶିଖେଇବେ? ବାପା ମା ଶିଖେଇବେ। ବାପା ମା ଯଦି ଘରେ ପ୍ରାର୍ଥନା କରୁଥିବେ, ପିଲା ସ୍ୱତଃ ପ୍ରାର୍ଥନା କରିବ। ଯଦି ବାପା ମା ପ୍ରାର୍ଥନା କରୁନଥିବେ,
ପିଲା ପ୍ରାର୍ଥନା କରିବେ?
ଆଉ ସ୍କୁଲରେ ଖାଲି ଶିଖିଲେ କ'ଣ ହବ?
ପିଲା କେବେ କରିବେନି।
ନା, କେବେ କରିବେ? ସ୍କୁଲ ଗଲେ ବାଧ୍ୟ ହେଇକି ସିନା କରିବେ, ଘରେ ଆସିକି ଆଉ କରିବେନି। ମୋ କଥା ବୁଝୁଛନ୍ତି କି? ତେଣୁ ଆପଣମାନଙ୍କୁ ପ୍ରଥମେ ବଦଳିବାକୁ ପଡ଼ିବ। ମୋ କହିବା କଥା, ଜନନୀ ନ ହେଇ ମା ହେବାର ଚେଷ୍ଟା କରନ୍ତୁ। ଜନନୀ ତ ହେଇଛନ୍ତି, ଜନ୍ମ ଦେଇଛନ୍ତି ମାନେ ତ ଜନନୀ ହେଇଛନ୍ତି, ଜନ୍ମ ଦେବାରେ ସାହାଯ୍ୟ କରିଛନ୍ତି ତ ଜନକ ହେଇଛନ୍ତି। ବର୍ତ୍ତମାନ ଆମର ମାତା ପିତା ହୁଅନ୍ତୁ। ମାତା ମାନେ ଯେ ମାର ପିଲାର ମାନକୁ ପ୍ରତିଷ୍ଠା କରେ ତାକୁ କହନ୍ତି ମାତା, ଯେ ପାଳନ ପୋଷଣ କରିବାର କ୍ଷମତା ଦିଏ ତାକୁ କହନ୍ତି ପିତା।
ପିତା।
ଏଇ ଉପଯୁକ୍ତ ପିତାମାତା ଯଦି ହେବା ଆମେ, ତାହେଲେ ସମାଜରେ ବହୁତ ଭଲ ମଣିଷ ତିଆରି ହେବେ। ବା କହିଲେ ଆଜିକାଲି ଭଲ ମଣିଷ ତିଆରି କରିବାର, ଆଚ୍ଛା ଆପଣ ଦେଖିଛନ୍ତି ସବୁ ବିଭିନ୍ନ ପ୍ରକାର ଆମର ଯେଉଁ ମୂର୍ତ୍ତି ତିଆରି ହୁଏ, ଆପଣ ସବୁ ବିଭିନ୍ନ ଚିତ୍ର ଦେଖିଥିବେ। ମୂର୍ତ୍ତି ତିଆରି ହେବା ପୂର୍ବରୁ ଗୋଟେ ଛାଞ୍ଚ ଥାଏ ନା ନାହିଁ?
ଥାଏ।
ଆଚ୍ଛା, ରାମଙ୍କ ଛାଞ୍ଚରୁ ରାବଣ ବାହାରିବେ?
ନା ନା, କେବଳ
ରାମ ବାହାରିବେ।
କେବଳ ରାମଙ୍କ ପ୍ରତିମୂର୍ତ୍ତି ବାହାରେ।
ଆଚ୍ଛା, ରାମଙ୍କ ଛାଞ୍ଚରୁ ରାମ ବାହାରି ନା ରାବଣ ବାହାରି?
ନାଇଁ, ରାମଙ୍କୁ ରାମ।
ରାବଣ ଛାଞ୍ଚରୁ?
ରାବଣ।
ରାବଣ ବାହାରି। ତାହେଲେ ଆମେ ରାମ କି ରାବଣ ବିଚାର କରୁଛନ୍ତି, ଆମ ଛାଞ୍ଚ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି?
ନାଇଁ।
ଆମ ଛାଞ୍ଚଟା ତିଆରି ହେଇଗଲେ ଆମଠାରୁ ଯିଏ ତିଆରି ହେବ ସେ ତ ସେଇଆ ହେବ। ଆଉ ମୋ କଥା ବୁଝୁଛ କି? ପ୍ରଥମେ ଆମ ଛାଞ୍ଚ ତିଆରି କରିବା, ବର୍ତ୍ତମାନ ଚେଷ୍ଟା କରିବା ଆମ ଛାଞ୍ଚ କ'ଣ ଅଛି। କ'ଣ ବୁଝୁଛ? ଏଇ ଗୋଟେ ସୁନ୍ଦିଆ ଉଦାହରଣ ଦେଲେ ବୁଝିବ। ଆଚ୍ଛା, ରାମାୟଣ ପଢ଼ିଛ ସବୁ? ରାମାୟଣ ପଢ଼ିନାହାନ୍ତି କି? ରାମାୟଣରେ କିଏ କାହାକୁ ଚୋରି କରିଥିଲା?
ରାବଣ ସୀତାକୁ ଚୋରି କରିଥିଲା।
ଆଉ କେହି କିଛି ଚୋରି କରିନାହାନ୍ତି, କେବଳ ଗୋଟିଏ ଲୋକ ଚୋରି କରିଛି। କେଡ଼େ କେଡ଼େ ଚୋର ଅଛନ୍ତି, ଏ ଗୋଟିଏ ଚୋର କ'ଣ ଆମେ ଦେଖିଲେ ଖାଲି। ତ ଯାହା ହଉ, ସୀତାଙ୍କୁ ଚୋରି କରିସାରିଲା ପରେ ରାବଣ ଯେତେବେଳେ ଅଶୋକ ବନରେ ରଖିଲା, ଆମେ ତ ଆଗରୁ ଜାଣିଛନ୍ତି, ସବୁ ପଢ଼ିଥିଲେ, ଅଶୋକ ବନରେ ରଖିଲା, ସେତେବେଳେ ସେ ଚିନ୍ତା କଲା ସୀତାଙ୍କ ପ୍ରତି ଦୁର୍ବ୍ୟବହାର କରିବ। ସୀତାଙ୍କ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ ହେଲା, ଭାବିଲା ସୀତାଙ୍କ ପ୍ରତି ମୁଁ ଯେତେ ଯେତେ ଚେଷ୍ଟା କଲା, ଦାସୀମାନଙ୍କୁ କହିଲା ରାବଣଙ୍କ ସମ୍ପର୍କରେ ବୁଝେଇବା ପାଇଁ। ଜଣକୁ ଆୟତ୍ତ କରିବା ପାଇଁ କ'ଣ କରାଯାଏ? ବାଟ ଅଛି ସେଇ ସାମଦାନ ଦଣ୍ଡ ଭେଦ, ସାମ ଦାନ ଦଣ୍ଡ ଭେଦ, ଏଇ ଚାରି ପ୍ରକାର ଉପାୟ। ତାକୁ ଶାନ୍ତିରେ ବୁଝେଇବ, ଦେଖ ରାବଣ ଜଣେ ବିଦ୍ୱାନ ଲୋକ, ବେଦ ବେଦାନ୍ତ ପଢ଼ିଛି, ଭାରି ବୀର ଲୋକ ସିଏ, ତେଣୁ ତମେ ତା ସହିତ ମିଶିଲେ କିଛି ଖରାପ ହେବ ନାହିଁ। କିଏ? ଦାସୀମାନେ ଯାଇ କହିଲେ। ସୀତାଙ୍କର କିଛି ପ୍ରଭାବ ପଡ଼ିଲାନି। ସୀତା ପତିବ୍ରତା ନାୟିକା, କିଛି ପ୍ରତି ପ୍ରଭାବ ପଡ଼ିଲାନି। ଆଚ୍ଛା, ତାକୁ ବିଭିନ୍ନ ପ୍ରକାର ସୁଖ ସୁବିଧା ଦିଆଗଲା, ଦାନ ଦିଆଗଲା, ମାନେ ସବୁ ଯେତେ ସୁଖ ସୁବିଧା ଦିଆଗଲା, ତା ସତ୍ତ୍ୱେ ବି ସୀତା ବଦଳିଲେ ନାହିଁ। ଦଣ୍ଡ ଦେବାର ଭୟ ଦେଖେଇଲେ, ରାମଙ୍କୁ ମାରି ଦିଆଯିବ, ଲକ୍ଷ୍ମଣଙ୍କୁ ମାରି ଦିଆଯିବ, ହନୁମାନଙ୍କୁ ମାରିଦେବା, ବିଭିନ୍ନ ପ୍ରକାର ଦଣ୍ଡର ଭୟ ଦେଖିଲେ, ତଥାପି ସୀତା ବି ଅବିଚଳିତ, ମାନେ ବିଚଳିତ ହେଲେନି। ଭେଦ ପ୍ରତିଷ୍ଠା କଲେ, ବିଭିନ୍ନ ପ୍ରକାର ପ୍ରିୟ ଲୋକଙ୍କର କଥା ହେଇ ସବୁ ବେଶ ପୋଷାକ ହେଇଗଲେ, କିନ୍ତୁ ତଥାପି କିଛି ପରିବର୍ତ୍ତନ ହେଲାନି। ସେ କହିଲା ସୀତାଙ୍କୁ ମୁଁ କେମିତି ନିଜର କରିବି? ବହୁ ଚେଷ୍ଟା କଲା। ଏମିତି ଚେଷ୍ଟା କଲାବେଳେ ବହୁ ଚିନ୍ତାର ଅଛି, କ'ଣ କରିବ? କହିଲା ମୋ ଭଳିଆ ଲୋକ, ଆପଣ ଜାଣିଛନ୍ତି ରାମ ବେଶୀ ବିଦ୍ୱାନ ନା ରାବଣ ବେଶୀ ବିଦ୍ୱାନ?
ରାବଣ ବେଶୀ ବିଦ୍ୱାନ।
ରାମର ସୈନ୍ୟ ବେଶୀ ନା ରାବଣଙ୍କର ସୈନ୍ୟ ବେଶୀ?
ରାବଣର।
ରାବଣ ସୀତାଙ୍କୁ ନିଜର ଝିଅ ହିସାବରେ ରଖିଥିଲା, ସେଥିପାଇଁ ସୁରକ୍ଷା ଦେବା ପାଇଁ ଇଏ ଅସୁରୁଣୀମାନଙ୍କୁ ରଖିଥିଲା ଏବଂ ପ୍ରତିଦିନ ତାଙ୍କ ସୁରକ୍ଷା ଚିନ୍ତା କରିବା ପାଇଁ ସେ ଆସୁଥିଲା, କେମିତି ଅଛି କି ନାହିଁ ବୋଲି।
ସେଇଟା ବହୁ ଅନ୍ୟ ରାମାୟଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ମୁଁ ଗୋଟିଏ ରାମାୟଣର ଉଦାହରଣ ଆପଣଙ୍କୁ ଦେଉଛି, ମାନେ କେମିତି ମଣିଷ ପରିବର୍ତ୍ତନ ହୁଏ ମୁଁ ସେ କଥା କହୁଛି। ଠିକ୍ ଅଛି, ଆପଣ ଯାହା କହୁଛନ୍ତି, ଆଜିକାଲି ବିଭିନ୍ନ ରାମାୟଣ ମାନଙ୍କରେ ରାମଚନ୍ଦ୍ରଙ୍କର ବିଭିନ୍ନ ଚରିତ୍ର ବର୍ଣ୍ଣନା କରାହେଇଛି, ଭଲ କଥା। ରାବଣର ଏଇଟା ଗୋଟେ ଭଲ ଶୁଦ୍ଧ ଚରିତ୍ର ନା? ରାବଣ ଶୁଦ୍ଧ ଚରିତ୍ର, ଭଲରେ ବୁଝନ୍ତୁ, ରାବଣର ଶୁଦ୍ଧ ଚରିତ୍ର ଥିଲା। ରାବଣ ଅପହରଣ କରିଥିଲା କିନ୍ତୁ ଦୁର୍ବ୍ୟବହାର କରିନଥିଲା। ଆଜିର ଯୁବକମାନେ କ'ଣ କରୁଛନ୍ତି? ଅପହରଣ ବି କରୁଛନ୍ତି,
ଦୁର୍ବ୍ୟବହାର ବି କରୁଛନ୍ତି। ହଁ।
ଏମାନେ ଅସୁର, ସେ ତ ଅସୁର ପୂର୍ବକ ସୁର ଥିଲା, ଏଇଟା ଠିକ୍। କିନ୍ତୁ ଏତେ ସବୁ ପ୍ରଶିକ୍ଷିତ ସୈନ୍ୟ, ଏତେ ସୁନ୍ଦର ରାଜବାଟୀରେ ଥିବା ସତ୍ତ୍ୱେ, ଏତେ ସୁନ୍ଦର ଭାବରେ ଅସ୍ତ୍ରବିଦ୍ୟା, ରାବଣକୁ ପୁଣି ପୁଣି ବେଦବିଦ୍ୟା ଜାଣିଥିବା, ଅସ୍ତ୍ରବିଦ୍ୟା ଜାଣିଥିବା ରାବଣ ଗୋଟେ ବନବାସୀ, ବଣରେ ବୁଲୁଥିବା, ଫଳମୂଳ ଖାଉଥିବା ରାମଚନ୍ଦ୍ରଙ୍କ ଠାରୁ ପରାଜିତ ହେଲେ। ହେବାର ମୂଳ କାରଣ କ'ଣ, ଏକୁ ଜାଣିବା ଦରକାର। ଛାଡ଼ନ୍ତୁ ତା ଚରିତ୍ର ଆମେ ଚିନ୍ତା କରୁନି। ଏତେ ଭଲ ମଣିଷ, ଏତେ ବେଦବିଦ୍ୟା ପଢ଼ିଛନ୍ତି, ତା ସତ୍ତ୍ୱେ ସେ ରାବଣ ରାମଚନ୍ଦ୍ର ଠାରୁ କାହିଁ ପରାସ୍ତ ହେଲା? କିଛି ଦୁର୍ଗୁଣ ଥିଲା ନା, ଏ ପରମାତ୍ମା ତାକୁ କଷ୍ଟ ଦେଲେ, ସେ ଅଲଗା କଥା। ଏଇଭଳିଆ ଯେତେବେଳେ ସେ ସୀତାଙ୍କୁ ନିଜର ଆୟତ୍ତ ରୂପରେ ମୁଗ୍ଧ ହୋଇ ଚିନ୍ତା କରୁଥିଲା, ଭାବୁଥିଲା, ସେତେବେଳେ ସେ ଚିନ୍ତନ କଲା କ'ଣ କଲେ ହେବ। ଭାରି ବିଷଣ୍ଣ ମନରେ ଅଛି। ତାଙ୍କର ଜଣେ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀ କହିଲେ ମହାରାଜ, ଆପଣ ତ ଛଦ୍ମ ବିଦ୍ୟାରେ ପ୍ରବୀଣ, ଆପଣ ତ ଗୋଟେ ମିନିଟ୍ରେ 100 ବେଶ ବଦଳେଇ ଦିଅନ୍ତି, ମାନେ ଆପଣ ଛଦ୍ମ ବିଦ୍ୟାରେ ପ୍ରବୀଣ ନୁହେଁ କି? ମାନେ ଚାହିଁଲେ ରକ୍ଷାସ ହେଇଯିବେ, ଚାହିଁଲେ ପଣ୍ଡିତ ହେଇଯିବେ, ଚାହିଁଲେ ଯୋଗୀ ହେଇଯିବେ। ଆପଣ ଯୋଗୀ ବେଶରେ ଯାଇକି ସୀତାଙ୍କୁ ଅପହରଣ କଲେ ନା, ଆଉ ଆପଣ ମଧ୍ୟ ସବୁ ବଦଳେଇ ଦେଇପାରିବେ। ମୋର ମନ କହୁଛି ଆପଣ ଗୋଟେ କାମ କରୁନାହାନ୍ତି, ଆମ ରାମଙ୍କର ଛଦ୍ମବେଶ ହେଇଯାଉନାହାନ୍ତି। ରାମଙ୍କର ଛଦ୍ମବେଶ ଯଦି ହେଇଯିବେ, ସୀତା ଆଉ ସନ୍ଦେହ କରିବେନି। ସୀତା ଭାବିବେ ସ୍ୱୟଂ ରାମର ପତିଦେବ ଆସୁଛନ୍ତି, ଆଉ ତାଙ୍କ ସହିତ ବସି କଥା ହେବାର ଅସୁବିଧା କ'ଣ? କ'ଣ ବୁଝୁଛନ୍ତି ତ? ଇଏ ବୁଦ୍ଧି ତାଙ୍କୁ ଯିଏ ଦେଲା, ସେ କାହିଁ ବୁଦ୍ଧି ଦେଲା ନା, ସୀତା ବୋଧେ ଜାଣିପାରିବେ ନାହିଁ ରାମ କିଏ, ଛଦ୍ମବେଶୀ ରାମ ପ୍ରକୃତ ରାମ କିଏ, ଛଦ୍ମବେଶୀ ରାମ କିଏ, ଏ କଥା ଜାଣିବା ପାଇଁ ତାଙ୍କ ପାଖରେ ଅବକାଶ ରହିବ ନାହିଁ ବୋଲି ଭାବିଲେ।
ଛଦ୍ମବେଶୀ ରାମ କିଏ,
ଆପଣ ଜାଣିଛନ୍ତି, ଯେତେବେଳେ ଏଇଭଳି ଚେଷ୍ଟା କରି ଅନ୍ୟମାନଙ୍କର ପରାମର୍ଶ ନେଇ, ଯେତେବେଳେ ପରାମର୍ଶ ନେଇ ସେ ଭାବିଲେ, ଦିନେ ଚେଷ୍ଟା କଲେ। କ'ଣ କଲେ ନା, ରାମଚନ୍ଦ୍ରଙ୍କର ଯେମିତି ବେଶ ପୋଷାକ ଯାହା ଛଦ୍ମବେଶର କରିବା କଥା ଚେଷ୍ଟା କଲେ। ରାମଚନ୍ଦ୍ରଙ୍କର ବେଶ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସଫଳ ହେଲେନି। କାହିଁକି ରାମଚନ୍ଦ୍ରଙ୍କ ବସ୍ତ୍ର ପିନ୍ଧି ବା ରାମଚନ୍ଦ୍ରଙ୍କ ଭଳି ଛଦ୍ମବେଶ ହେଇ ସେ ସୀତାଙ୍କ ପାଖକୁ ନିଜର କରିବା ପାଇଁ ସଫଳ ହେଲେ ନାହିଁ? ମୁଁ ଆପଣମାନଙ୍କୁ କହୁଥିଲି, ରାମଚନ୍ଦ୍ରଙ୍କର ବେଶ ଯେତେବେଳେ ରାବଣ ଧରି ନେଲା, ସେ କିନ୍ତୁ ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟକୁ ଆଉ ପୂରଣ କରିପାରୁ ନାହିଁ। ତାକୁ ମନ୍ଦୋଦରୀ ପଚାରିଲେ, କହିଲେ ତମେ ତ ଜଣକୁ ଆୟତ୍ତ କରିବା ପାଇଁ ରାମଚନ୍ଦ୍ରଙ୍କର ଛଦ୍ମବେଶ ହେଲ, ତମେ ତମ ଇଚ୍ଛା ପୂରଣ କରିବା ପାଇଁ ଯାଉନା। କହିଲେ ମନ୍ଦୋଦରୀ, ମୁଁ ରାମଚନ୍ଦ୍ରଙ୍କ ବେଶ ପିନ୍ଧିଲା ବେଳକୁ ମୋତେ ସୀତା ଝିଅ ଭଳିଆ ଲାଗୁଛନ୍ତି ବା ସୀତା ମୋତେ ଦେବୀ ଭଳିଆ ଲାଗୁଛନ୍ତି। ପରନାରୀ ଅପହରଣ କରିବା କଷ୍ଟ ବୋଲି ମୋ ଭିତରେ ବୁଦ୍ଧି ପଶୁଛି, ଆଉ ମୁଁ ତାକୁ କେମିତି ଖରାପ ବ୍ୟବହାର କରିପାରିବି? ମୋ କଥା ବୁଝିପାରୁଛନ୍ତି? ରାମଚନ୍ଦ୍ରଙ୍କର ବେଶ ଧାରଣ କରିଲା ପରେ ଯଦି ଏଇ ବିଚାର ମଣିଷକୁ ଆସୁଛି, ପ୍ରକୃତ ରାମଚନ୍ଦ୍ର ଭଳିଆ ବିଚାର ଯଦି ଆସିବ, ତାହେଲେ ସଂସାରର ସମସ୍ତେ ଆଉ ଭଲ ହେବେ ନା ନାହିଁ? ହଁ, ଆମେ ରାମରାଜ୍ୟ ହେବାକୁ ଚାହାନ୍ତି ନା ରାବଣ ରାଜ୍ୟ ହେବାକୁ ଚାହାନ୍ତି?
ରାମରାଜ୍ୟ ନିଶ୍ଚିତ ସମସ୍ତେ।
ମୋର ପ୍ରଥମ କଥା, ଆମେ ବଢ଼ିଆ କଥା ବର୍ତ୍ତମାନ ଚିନ୍ତନ କରିବା। ଆମେ ସବୁ ବର୍ତ୍ତମାନ ଛଦ୍ମବେଶୀ ରାମ ହେବା ଅପେକ୍ଷା ପ୍ରକୃତ ରାମ ହେବା। ଆମେ ଛଦ୍ମବେଶୀ ରାମ।
ଆଜ୍ଞା, ରାବଣ ତ ସ୍ୱର୍ଣ୍ଣପୁର ଲଙ୍କାପୁରୀ ତିଆରି କରିଥିଲା। ଆମେ କାହିଁ କହୁଛେ ଯେ ରାମରାଜ୍ୟର କଥା? ସେ ତ ସ୍ୱର୍ଣ୍ଣପୁର ଲଙ୍କା ତିଆରି କରିଥିଲା, ତାର ଅଭାବ ନଥିଲା।
ରାମରାଜ୍ୟରେ ଯେଉଁ ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି ବାଲ୍ମୀକି, ତାହା ରାବଣ ରାଜ୍ୟରେ ନଥିଲା। ଦୁଇଟା କଥା ମୁଁ ଆପଣଙ୍କୁ ଗୋଟେ ପ୍ରସଙ୍ଗ ଖାଲି ଆପଣଙ୍କ ପ୍ରସଙ୍ଗ ଉତ୍ତର ଦେଉଛି, ଆମର ପ୍ରସଙ୍ଗ ନୁହେଁ, ଆପଣଙ୍କ ପ୍ରଶ୍ନ ପାଇଁ ମୁଁ ଉତ୍ତର ଦେଉଛି। ରାବଣର ଗୋଟିଏ ମାତ୍ର ଦୁର୍ବଳତା ଥିଲା, ଯେତେ ବଳଶାଳୀ ହେଇଥିଲେ ବି ତା ଭାଇ ତା ସାଙ୍ଗରେ ନଥିଲା। ବିଭୀଷଣ ଥିଲା?
ନାଇଁ।
ରାମଚନ୍ଦ୍ର ଏତେ ଅସୁବିଧା ସତ୍ତ୍ୱେ ବି ସଫଳତା ପାଇଲେ, ତାଙ୍କ ଭାଇମାନେ ତାଙ୍କ ସାଙ୍ଗରେ ଥିଲେ। ଏଥିରୁ ବୁଝିପାରୁଛନ୍ତି ଗୋଟିଏ କଥା?
ଆଜ୍ଞା।
ଭାଇ ଯେଉଁମାନଙ୍କର ସାଙ୍ଗରେ ଅଛି ସେମାନେ ସର୍ବଦା ସଫଳତା ପାଆନ୍ତି, ବୁଝୁଛନ୍ତି? ଆହୁରି ତ ବହୁତ କଥା ଅଛି। ରାମଚନ୍ଦ୍ର ପାଖରେ ସତ୍ୟ ଥିଲା, ରାବଣ ପାଖରେ ଅସତ୍ୟ ଥିଲା।
ଅସତ୍ୟ ଥିଲା।
ରାମଚନ୍ଦ୍ର ପାଖରେ ସଦାଚାର ଥିଲା, ରାବଣ ପାଖରେ ଅସଦାଚାର ଥିଲା। ରାମ କେବେ ଛଳନା କରୁନଥିଲେ, ରାବଣ ସର୍ବଦା ଛଳନା ଏମିତି ଅନେକ କାରଣ ଅଛି, ଆମେ ଅନ୍ୟ ସମୟରେ ଚିନ୍ତନ କରିବା।
କରୁଥିଲା।
ମୋର କଥା କହିବାର କାରଣ ହେଉଛି, ରାମଚନ୍ଦ୍ରଙ୍କର ବେଶ ପିନ୍ଧିବା ଦ୍ୱାରା ଯଦି ମସ୍ତିଷ୍କ ବଦଳି ଯାଉଛି, ଆମେ ସେମିତି ବେଳେବେଳେ ବେଶ ବଦଳି କୁହନ୍ତିନି, ନିଜକୁ ଚିନ୍ତା କରିବା। ଆମେ ଅନ୍ୟକୁ ଯେଉଁ ପରାମର୍ଶ ଦେଉଛେ, ସେ ପରାମର୍ଶ ଆମେ ନିଜେ ଚିନ୍ତନ କରୁଛେ। ଆଚ୍ଛା, ବାପା ମା ତମକୁ କହନ୍ତି ନା ରେ ସତ୍ୟ କହିବା ପାଇଁ କହନ୍ତି ନା ମିଥ୍ୟା କହିବା ପାଇଁ କହନ୍ତି? ସତ୍ୟ କହିବା ପାଇଁ କହନ୍ତି। ଆଚ୍ଛା, ବାପା ମା ତମକୁ କେବେ ମିଛ କହିବା ପାଇଁ କହିନାହାନ୍ତି?
ନା।
ନା, କହିନାହାନ୍ତି? ହଁ, କେତେବେଳେ କେମିତି କହିଥିବେ ନା ମୁଁ ଘରେ ନାହିଁ ବୋଲି କହିଦେବୁ ବୋଲି କହିନଥିବେ? କେବେ କହନ୍ତି? କ'ଣ ମା କେବେ କହନ୍ତି?
ନା।
ଯଦି ବି କେବେ କହନ୍ତି, ଅତ୍ୟନ୍ତ ନମ୍ର ଭାବରେ ବାପା ମାଙ୍କ ପାଖରେ ଠିଆ ହେଇ କହିବ, ବାପା ମୁଁ ଏକଥା କହିଲେ ମୋର ମିଥ୍ୟାର ଅଭ୍ୟାସ ହେଇଯିବ, ଆପଣ ମୋତେ ସେଭଳି ପରାମର୍ଶ ଦିଅନ୍ତୁ ନାହିଁ। ଉପଯୁକ୍ତ ସନ୍ତାନମାନେ ଯଦି ହେବେ, ପିତାମାତାଙ୍କର ଅଭ୍ୟାସ ବି ବଦଳାଇ ଦେବେ। ଯଦି ପିଲା ଉପଯୁକ୍ତ ହେବ, ସେ ଆପଣମାନଙ୍କର କୁଅଭ୍ୟାସକୁ ବି ବଦଳାଇ ଦେବ। ଭଲରେ ଚିନ୍ତା କରନ୍ତୁ, ଆପଣ ତାଙ୍କୁ ତିଆରି କରନ୍ତୁ, ଦିନେ ସମୟ ଆସିବ ଆପଣ ଆଉ ଭୁଲ କରିପାରିବେନି। ଆପଣ ତାକୁ ସବୁଦିନ ପଢ଼ଉଥିବେ ପିତାମାତାଙ୍କ ସେବା କରିବା ଉଚିତ। ଆପଣ ଆପଣଙ୍କ ବାପାଙ୍କୁ କେବେ ଅବହେଳା କରିପାରିବେ?
ନା।
ତାଙ୍କୁ ଭଲ ମଣିଷ କରନ୍ତୁ, ଆପଣ ଭଲ ମଣିଷ ହେଇଯିବେ। କ'ଣ ବୁଝୁଛନ୍ତି? ଆଚ୍ଛା, ଦୀପ ଯିଏ ଖୁଣ୍ଟି ଦିଏ, ଟିକେ ଉପରକୁ ଉଠେଇ ଦିଏ, ତେଲଟା କାହା ହାତରେ ଲାଗେ?
ଯିଏ ଉଠେ।
ଭଲ କାମ ଆପଣ କରିବା ଦେଖନ୍ତୁ, ଆପଣ ଭଲ ମଣିଷ ହେଇଯିବେ। ମୁଁ ସେଇ କଥା ଆପଣଙ୍କୁ କହୁଛି। ରାବଣ ଯେତେ ଚେଷ୍ଟା କଲା, ଶେଷରେ ଗୋଟିଏ ଚେଷ୍ଟା କଲା ଯେ ରାମଚନ୍ଦ୍ରଙ୍କର ବେଶ ହେଇକି। କିନ୍ତୁ ଯେତେ ଥର ସେ କହୁଛି, କହିଲା ମୁଁ ଯେତେ ଥର ରାମଙ୍କର ବେଶ ହେଉଛି, ମୋ ଭିତରେ ତ ସବୁବେଳେ ଗୋଟେ ପରନାରୀ ମାତୃତୁଲ୍ୟ, ପରକୁ ସମ୍ମାନ ଦେବା ଉଚିତ, କାହାରି ପ୍ରତି ଅତ୍ୟାଚାର କରିବା ଉଚିତ ରେ ଭାବନା ଆସୁଛି, ଆଉ ମୁଁ ଭୁଲ କାମ କରିବି କେମିତି? କ'ଣ ବୁଝୁଛନ୍ତି? ଆମେ ସେମିତି ଅନେକ ବେଶ ପିନ୍ଧି ଭୁଲ ଭଲ କାମ କରୁଥିଲା ବେଳେ ଯଦି ହୃଦୟ ଭିତରେ ସେ ଭାବନା ଆମର ରହନ୍ତା, ଆମେ ତ ଜୀବନରେ କେବେ ଭୁଲ କରିପାରନ୍ତେନି। ଆଉ ଭୁଲ ତ ଥାନ୍ତାଲେ ଆସିବ କେଉଁଠୁ? ଆମ ସଂସ୍କୃତରେ ଗୋଟେ ପଦ ଅଛି, ଛିନ୍ନେ ମୂଳେ ନୈବ ପତ୍ରମ ନ ଶାଖମ। ଯଦି ମୂଳ କଟିଯିବ, ଶାଖା ବଞ୍ଚିବ ନା ପତ୍ର ବଞ୍ଚିବ ନା ଶାଖା ବଞ୍ଚିବ? ଯେମିତି ଆମ ଭିତରେ ଅଛି ବୋଲି ବାହାରୁଛି ନା, ଆମ ଭିତରେ ଛଳନା ଅଛି ବୋଲି ଆମେ ମିଛ ସତ ବୋଲି କହୁଛୁ ନା ନାହିଁ? ଯଦି ଆମ ଭିତରେ ଛଳନା ନଥାନ୍ତା, ଆମେ ସବୁଦିନ କ'ଣ କରନ୍ତେ? ସତ୍ୟ କହନ୍ତେ।
ସତ୍ୟ କହନ୍ତେ।
ତେଣୁ ମୋର ଏକଥା କହିବାର କାରଣ କଥା, ଆମେ ଛଳନାତ୍ମକ ପ୍ରବୃତ୍ତିକୁ ଛାଡ଼ିଦେବା।
ଶାସ୍ତ୍ରରେ ଲେଖିଛି ଦୁର୍ଜନ ସଜ୍ଜନ କେମିତି ପରୀକ୍ଷା କରିବ। ସେ କହିଲେ ମନସୀ ଏକଂ ବଚସୀ ଏକಂ କର୍ମଣି ଏକଂ ମହାତ୍ମନାମ। ମନସୀ ଅନ୍ୟତ୍ ବଚସୀ ଅନ୍ୟତ୍ କର୍ମଣି ଅନ୍ୟତ୍ ଦୁରାତ୍ମନାମ। ଦୁରାତ୍ମା ମହାତ୍ମାଙ୍କୁ ଚିହ୍ନିବ କେମିତି? ସେ କହିଲେ ମନସୀ ଏକଂ ବଚସୀ ଏକಂ କର୍ମଣି ଏକಂ। ମନରେ ଯାହା ଭାବିବେ, ବଚନରେ ସେୟା କହିବେ, କାମରେ ସେୟା କରେ ଯିଏ, ସିଏ ହେଉଛି ସଜ୍ଜନ।
ସଜ୍ଜନ।
ମନସୀ ଅନ୍ୟତ୍ ବଚସୀ ଅନ୍ୟତ୍। ମନରେ ଭାବୁଥିବ ଗୋଟେ, କଥାରେ କହୁଥିବ ଗୋଟେ, କାମରେ କରୁଥିବ ଆଉ ଗୋଟେ ଅଲଗା, ତାକୁ କ'ଣ କୁହନ୍ତି?
ଦୁର୍ଜନ।
ବାସ୍, ଏକାନ୍ତରେ ବସି ଚିନ୍ତା କରିବା, ମୁଁ ଦୁର୍ଜନ ଆଡ଼ିକି ବେଶୀ ଯାଉଛି ନା ସଜ୍ଜନ ଆଡ଼ିକି ବେଶୀ ଯାଉଛି। କାହାକୁ କହିବା ଦରକାର ନାହିଁ। ଆଉ କାହାକୁ କହିଲେ ସିନା ଆମକୁ ଲଜ୍ଜା ଲାଗିବ। ଆମେ ଏକାନ୍ତରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରି ଦେଖିବା ଯେ ମୋ ଭିତରେ ସଜ୍ଜନତା ବଢ଼ୁଛି ନା ଦୁର୍ଜନତା ବଢ଼ୁଛି। ଯଦି ଦୁର୍ଜନତା ବଢ଼ୁଛି, ମୁଁ କ'ଣ କରିବି? ତାକୁ କମେଇବି। ଯଦି ସଜ୍ଜନ ଗୁଣ ମୋ ପାଖରେ ଯେତିକି ଅଛି ତାକୁ ବଢ଼େଇବି। ହେଲେ ଆପଣ ପରିବର୍ତ୍ତନ ହେବେ ନା ନାହିଁ? ତେଣୁ କେହି କାହାକୁ ବଦଳାଇ ପାରିବ ନାହିଁ ଯଦି ନିଜେ ନ ବଦଳାଇବାକୁ ଇଚ୍ଛା କରିବ। ନିଜେ ବଦଳାଇବାକୁ ଇଚ୍ଛା କଲେ ଏହା ଆମକୁ ଅନ୍ୟମାନେ ବଦଳାଇ ତେଣୁ ଆମେ ଯେଉଁ ଛଦ୍ମବେଶରେ ଦେଖନ୍ତୁ, ଆମେ ବସ୍ତ୍ର ପିନ୍ଧିବା ଦ୍ୱାରା, ଆମେ ବିଭିନ୍ନ ପ୍ରକାର ବେଶ ପୋଷାକ ଦ୍ୱାରା ଯଦି ପରିଚିତ ହେବାକୁ ଚେଷ୍ଟା କରିବା, ସବୁଦିନ ସେ ପରିଚୟ ଆମର ରହିବନି।
ବଦଳେଇ ହେବ।
ଆମର ଗୋଟେ ପରିଚୟ ରହିବା ଦରକାର। ଆମର କି ପରିଚୟ? ମୁଁ ଦୟାଳୁ କି ନିର୍ଦ୍ଦୟ, ମୁଁ କ୍ରୋଧୀ କି ଶାନ୍ତ, ମୁଁ ପରୋପକାରୀ କି ପର ଅପକାରୀ। ଇଏ ମୋର ବ୍ୟକ୍ତିଗତ ପରିଚୟ ନା ମୋର ବସ୍ତ୍ର ମୋର ପରିଚୟ?
ବ୍ୟକ୍ତିଗତ ପରିଚୟ ହେଉଛି।
ବସ୍ତ୍ର ମୋର ପରିଚୟ ନୁହେଁ, ଭଲରେ ବୁଝନ୍ତୁ। ମୁଖ ମୋର ପରିଚୟ। ଆମେ ଲୋକଙ୍କୁ କେମିତି ଚିହ୍ନନ୍ତି? ମୁଖ ଦେଖି ଚିହ୍ନନ୍ତି ନା ବସ୍ତ୍ର ଦେଖି ଚିହ୍ନନ୍ତି?
ମୁଖ ଦେଖି।
ମୁଖ ଦେଖି।
ଆଉ ମୁଖଟାକୁ ସର୍ବଦା ପବିତ୍ର କରିବା ଦରକାର ନା?
ହଁ।
ଦର୍ପଣ କେତେ ଥର ଦିନକୁ ଦେଖୁଛୁ ଆମେ?
ଦର୍ପଣ ଯେ ତାର
ମତେ ଭଲ ଲାଗିବା ପାଇଁ, ମତେ ସମସ୍ତେ ଭଲ ଲାଗନ୍ତୁ ବୋଲି ମୁଁ ଦର୍ପଣ ଦେଖେ। କିନ୍ତୁ ମୋ ଭିତର ଦର୍ପଣକୁ ଦେଖିଛି ନା ଈଶ୍ୱର ଯୋଉ ଦର୍ପଣ ଦେଖୁଛନ୍ତି? ମୁଁ ଦର୍ପଣ ଦେଖୁଛି ମତେ ସମସ୍ତେ ସୁନ୍ଦର ଓ ସୁନ୍ଦରୀ ବୋଲି କହନ୍ତୁ, କିନ୍ତୁ ମୋ ଭିତରେ ଯୋଉ ଈଶ୍ୱର ମତେ ଦେଖୁଛନ୍ତି, ସେ ମତେ ସୁନ୍ଦର କହୁଛନ୍ତି ନା ଅସୁନ୍ଦର କହୁଛନ୍ତି?
କହନ୍ତୁ।
କେତେ ଥର ଦେଖିଲିଣି?
ସେଇଟା ହିଁ ଦେଖିବା ଉଚିତ।
ଆଉ ଦେଖିବା କଥା ବି ଆଉ କେବେ ଦେଖିବା? ବୟସ ତ ବଢ଼ି ଯାଉଛି ଧୀରେ ଧୀରେ ଧୀରେ। କ'ଣ କରିବା? ସବୁଦିନେ ଦର୍ପଣ ଯେମିତି ଦେଖି ଆମ ମୁଖକୁ ଆମେ ପରିଷ୍କାର କରୁଛେ, ସେମିତି ଧ୍ୟାନ ତପସ୍ୟା ରୂପକ ଦର୍ପଣରେ ନିଜ ହୃଦୟକୁ ମଧ୍ୟ ପରିଷ୍କାର କରିବା ଦରକାର। ଦେଖନ୍ତୁ, ଆପଣଙ୍କ ମୁଖରେ ଯଦି ଗୋଟେ ଦାଗ ଲାଗିଗଲା, ଆପଣ ଦର୍ପଣରେ କ'ଣ କରୁଛନ୍ତି? ପୋଛି ଦେଉଛନ୍ତି ନା ନାହିଁ? ଠିକ୍ ସେମିତି ଆପଣ କ'ଣ ଚିନ୍ତା କରିବେ? ଯଦି ଆପଣଙ୍କ ମନ ଭିତରେ, ଚିତ୍ତବୃତ୍ତିରେ, ହୃଦୟ ଭିତରେ କୌଣସି ଦାଗ ଲାଗିଗଲା, କ'ଣ କରିବେ? ତାକୁ ପରିଷ୍କାର କରିବେ ନା? ମିଛ କହିବା, ଚୋରି କରିବା, ଅନ୍ୟାୟ କରିବା, ଅତ୍ୟାଚାର କରିବା, ପରଧନ ଲୁଣ୍ଠନ କରିବା, ପରକୁ ଗାଳି ଦେବା, ଇଏ ଗୋଟେ ଗୋଟେ ଦାଗ ନା ନୁହେଁ? ଏ ଦାଗ ଗୁଡ଼ିକ ମୁଖରେ ଜଣାପଡ଼େ। କେମିତି ନା ଯିଏ ବେଶୀ ଚିନ୍ତନ କରେ, ଏକାନ୍ତରେ ବସେ, ସେ ହିଁ ଜାଣିପାରେ। ତେଣୁ ମୋର କଥା କହିବା କଥା, ରାବଣ ରାମଚନ୍ଦ୍ରଙ୍କର ଛଦ୍ମବେଶରେ ବସି ଯେମିତି ନିଜକୁ ପରିବର୍ତ୍ତନ କରିଦେଲା, ଆମେ ସେମିତି ଛଦ୍ମବେଶରେ ଯେଉଁ ପରିବର୍ତ୍ତନ ହେଉଛେ ତାକୁ ଜୀବନର ଏକ କଳା ବୋଲି ଗ୍ରହଣ କରିନେବା। ଆମର ତ ଦୁଇଟା ଜିନିଷ ନାହିଁ। ଆଉ ଦୁଇଟା ଜିନିଷ ଯାହାର ନଥିବ ସେ ସର୍ବଦା ଗୋଟିଏ କଥା କହିବ ନା? ଯାହା ପାଖରେ ଦୁଇ ପ୍ରକାର ଜିନିଷ ଥିବ, ଆମର ବେଳେବେଳେ ଦେଖୁଛେ ନା, ଭଲ ଚାହା ନା ଖରାପ ଚାହା, ସ୍ପେଶାଲ ଚାହା ନା ଚାଲୁ ଚାହା କହନ୍ତି। ଚାହାଟା ଦୁଇ ପ୍ରକାର ଅଛି ବୋଲି ତ ଭଲ ସ୍ପେଶାଲ ଚାଲିଛି ନା। ଯଦି ଚାହାଟା ଚାହା ହୁଅନ୍ତା, ତାହେଲେ ଦୁଇ ପ୍ରକାର ଚାହା କାହିଁ ହୁଅନ୍ତା? ମୋ କଥାଟା ବୁଝିପାରୁଛ ତ? ସେମିତି ଆମ ପାଖରେ ଦୁଇଟିଆ ପ୍ରଭାବ ଅଛି ବୋଲି ତ ଆମେ ବେଳେବେଳେ ଅଶୁଭ କାମ କରୁଛେ, ବେଳେବେଳେ ଶୁଭ କାମ କରୁଛେ। ତେଣୁ ଯଦି ଆମ ଜୀବନକୁ ବଦଳାଇ ଦେବା, ଆମେ ଅଶୁଭ କାମ କରିପାରିବା ନାହିଁ। ଆଉ କେବେ ଛଳନା କରିପାରିବା? ତାହେଲେ ଆମେ ଦୁଇ ନମ୍ବରୀ ହେବା ନା ଏକ ନମ୍ବରୀ ହେବା?
ଏକ ନମ୍ବର।
ଏକ ନମ୍ବରୀ। ଏକ ନମ୍ବରୀ ମାନେ ଆମର ଦୁଇ ନମ୍ବରୀ ତ ନାହିଁ। ଆଉ ଆମ ପାଖରେ ଛଳନା ନାହିଁ, ଆମ ପାଖରେ କୌଣସି ଦ୍ୱେଷ ଭାବନା ରହିବ ନାହିଁ, ଆମ ପାଖରେ କୌଣସି ଭୁଲ ଚିନ୍ତନ ରହିବ ନାହିଁ। ମନୁଷ୍ୟ ବେଳେବେଳେ, ମନୁଷ୍ୟ ଏତେ ବୁଦ୍ଧିମାନ ଜାଣିଛ, ଆମେ ସମସ୍ତେ ବୁଦ୍ଧିଆ। କ'ଣ କରନ୍ତି? କେଉଁଠି କି ପ୍ରକାର କଥା କହିଲେ କେମିତି କାମଟା ମେଣ୍ଟିଯିବ, ଏ ଜ୍ଞାନ ଅଛି ନା ନାହିଁ?
ଆଜ୍ଞା।
ନା, ସେ କଥା କରିବାନି। ଆମେ ଅବସରବାଦୀ ହେବା ନାହିଁ, ଆମେ ସଂସ୍କାରବାଦୀ ହେବା। ଅବସରବାଦୀ ମାନେ କ'ଣ? କେଉଁ ଅବସରରେ କେଉଁ କଥା କହିଲେ କେମିତି କାମଟା ମେଣ୍ଟିଯିବ, କେମିତି ପଳେଇ ଆସିଲେ ଗଲା, ଇଏ ହେଲା ଅବସରବାଦୀ। ସଂସ୍କାରବାଦୀ ମାନେ ସର୍ବଦା ସମାନ ବ୍ୟବହାର କରନ୍ତି। ସମାନ ବ୍ୟବହାର ମାନେ ଅର୍ଥ ଦୟାଳୁ, ସେ ସବୁବେଳେ ଦୟାଭାବ ପ୍ରକାଶ କରେ, ନିଜେ ନ ଖାଏ ବରଂ ଅନ୍ୟମାନଙ୍କୁ ଖୁଆଏ। ଆଚ୍ଛା ମା ମାନେ, ମୁଁ ପଚାରୁଛି, ଆପଣମାନଙ୍କ ପରିବାରକୁ ଆପଣ ଖାଇବାକୁ ଦେଇ ସାରିଲା ପରେ ଆପଣଙ୍କ ପାଇଁ କୌଣସି ଖାଦ୍ୟ ପଦାର୍ଥ ନାହିଁ, ଆପଣ ଅଭିମାନ କରନ୍ତି ନା ଅଭିଯୋଗ କରନ୍ତି?
ଭଲ ଲାଗେ।
କିଛି କରନ୍ତିନି, ଅଭିମାନ ବି କରନ୍ତିନି, ଅଭିଯୋଗ ବି କରନ୍ତି ନାହିଁ, କିନ୍ତୁ ଖୁସି ହୁଅନ୍ତି।
ଅଭିଯୋଗ ବି କରନ୍ତିନି।
କାହିଁ ଖୁସି ହୁଅନ୍ତି ନା ଯେଉଁମାନଙ୍କ ପାଇଁ କରିଥିଲେ ସେମାନେ ଭଲରେ ଖାଇଦେଲେ।
ମାନେ ଖାଇଦେଲେ।
ତେଣୁ ଦବାରେ ଆନନ୍ଦ ନା ନବାରେ ଆନନ୍ଦ?
ଦବାରେ ଆନନ୍ଦ।
ବା ସେମିତି ଆମର ଚିନ୍ତନକୁ ସେୟା କରିଦେବା, ଆମେ ଅନ୍ୟମାନଙ୍କୁ ଖୁସିରେ ରଖି ଆନନ୍ଦ ପାଇବା। ତାହେଲେ ଆମ ଭିତରେ ଅନ୍ୟକୁ ଦୁଃଖ ଦେଇ ଆନନ୍ଦ ପାଇବାର ଭାବନା ତ ରହିବନି। ଭାବନା ରହିଲେ ସିନା ଆମେ ଅନ୍ୟ କାହାକୁ ଦୁଃଖ ଦେବା। ଆମ ପାଖରେ ଗୋଟେ ଦୁଇଟା ପୃଷ୍ଠା ଅଛି, କେତେବେଳେ ଏକୁ ଦେଖେଇ ଦେଉଛେ, କେତେବେଳେ ସେତିକି ଦେଖେଇ ଦେଉଛେ। ତାମାନେ ଆମ ମୂଳ ଅଲଗା, ଜେରକ୍ସ ଅଲଗା। ମୋ କଥା ବୁଝିପାରୁଛନ୍ତି ତ? ନା ଆମେ ଦୁଇଟାକୁ ଗୋଟେ କରିଦେବା। ମୂଳଟା ଯାହା, ମୂଳରେ ଯାହା ଜେରକ୍ସ ହେବା କଥା,
ମୂଳ ଯେପରି ଜେରକ୍ସ ସେପରି ହବା କଥା,
ହବା ଦରକାର। କିନ୍ତୁ ଆମେ ଅନ୍ୟ ପୃଷ୍ଠାକୁ ଜେରକ୍ସ କରି ଦେଖେଇ ଦେଉଛେ। ଆଉ
ସେ ମଣିଷ ବେଶୀ ବୁଦ୍ଧିଆ ବୋଲି ଏମିତି କରିଦଉଛି।
ହଁ, ନା ମନୁଷ୍ୟ ବୁଦ୍ଧିଆ ବୋଲି ଶୁଣନ୍ତୁ, ଭଲ ବହୁତ ବଢ଼ିଆ କଥାଟା କହିଲେ। ମନୁଷ୍ୟକୁ ପରମାତ୍ମା ବୁଦ୍ଧି ଦେଇଥିଲା ପଶୁଠାରୁ ଖରାପ କାମ କରିବା ପାଇଁ। ଆପଣ ଆପଣଙ୍କ ପିଲାକୁ ଅଧିକ ପାଠ ପଢ଼େଇଥିଲେ ନା ଆପଣଙ୍କୁ ଠକିବା ପାଇଁ? ଆପଣଙ୍କୁ ଦୁଃଖ ଲାଗିବ ନା ନାହିଁ?
ହଁ, ନିଶ୍ଚିତ ଭାବରେ।
ଆପଣ ପିଲାକୁ ଅଧିକ ପାଠ ପଢ଼େଇବେ, ଭଲ ପାଠ ପଢ଼େଇବେ, ବହୁତ ପଇସା ରୋଜଗାର କରିବେ, ସେ ଆପଣଙ୍କୁ ଖାଇବା ପିଇବାକୁ ଦେବନି, ଆପଣଙ୍କୁ ଦୁଃଖ ଲାଗିବ ନା ନାହିଁ?
ନିଶ୍ଚିତ।
ଯେମିତି ପରମାତ୍ମା ସେମିତି ଆମର ପିତା ମାତା ନୁହନ୍ତି କି? ଆମେ ପ୍ରାର୍ଥନା କରୁଛୁ ତୁମେବ ମାତା ଚ ପିତା ତୁମେବ। ତାହେଲେ ପରମାତ୍ମା ଆମର ଯଦି ମାତା ପିତା, ସେ କ'ଣ କରିବେ? ସେ ଯେତେବେଳେ ଦେଖିବେ ଯେଉଁ ପୁତ୍ରକନ୍ୟାମାନଙ୍କୁ ମୁଁ ତିଆରି କରିକି ସମାଜକୁ ପଠେଇଲି, ସେମାନଙ୍କର ଦୁଇଟା ଭାଗ, ମୋତେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ,
ନିଶ୍ଚୟ ସେ ଦୁଃଖ ପାଇବେ।
ଦୁଃଖ ପାଇବେନି? ତେଣୁ ମୋର ଏକଥା କହିବା କଥା, ଈଶ୍ୱରଙ୍କୁ ଦୁଃଖ ଦେବାର ଆମର କି ଅଧିକାର ଅଛି?
ଆମର ଅଧିକାର ନାହିଁ।
ଆମେ ନିଜେ ବରଂ ଦୁଃଖ ପାଇବା, ଈଶ୍ୱରଙ୍କର ଅନୁକୂଳ କାମ କରିବା। ଈଶ୍ୱରଙ୍କର ଅନୁକୂଳ କାମ କ'ଣ ବୁଝିପାରୁଛନ୍ତି? ଈଶ୍ୱର ଦୟାଳୁ ନା ନିର୍ଦ୍ଦୟ?
ଦୟାଳୁ।
ଦୟାଳୁ।
ଆମେ ନିର୍ଦ୍ଦୟ ହେବାନି। ଆଚ୍ଛା, ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟକାରୀ।
ଆମେ କାହିଁ ଅନ୍ୟାୟ କରିବା? ଆମେ ପରଧନକୁ ଆଣିବା ପାଇଁ ଅନ୍ୟାୟ କରିବା କାହିଁକି? ଈଶ୍ୱର ପକ୍ଷପାତ ରହିତ ନା ପକ୍ଷପାତୀ?
ପକ୍ଷପାତ ରହିତ।
ରହିତ।
ପକ୍ଷପାତ ରହିତ। ଆଚ୍ଛା, ଈଶ୍ୱର କେବେ କୌଣସି ଧନୀ ଘରେ ଅଧିକ ବର୍ଷା ଦେଇ ଗରିବ ଘରେ କମ ବର୍ଷା ଦିଅନ୍ତି କି?
ନାଇଁ, ସେପରି ଜମା କରନ୍ତି।
ତେଣୁ ଆମେ କାହିଁ ପାର୍ଥକ୍ୟ କରିବା? ଇଏ ଜଣେ ଗରିବ ଲୋକ, ଏକୁ ହଇରାଣ କରିବା, ଏ ଜଣେ ଭଲ ଲୋକ, ତାକୁ ଡରିବା, ଆମେ ଏହା କରୁଛୁ ନା ନାଇଁ?
ହଁ, ପ୍ରକୃତରେ।
ଆମେ ଗାଁରେ ଯେ ଅତ୍ୟନ୍ତ ଧନୀ ଲୋକ, ଧନାଢ୍ୟ ଲୋକ, ତାକୁ ଦେଖି ଡରୁଛେ, ଭୟ, ତା ପାଇଁ ବିରୁଦ୍ଧରେ କିଛି କରୁନା।
ଆଜ୍ଞା, ଗାଁରେ ଯୋଉ ବିଚାର ଚାଲିଛି ସଭା ସମିତିରେ, ଯୋଉମାନଙ୍କର ବେଶୀ ଧନ ସମ୍ପତ୍ତି ଅଛି, ସେ ଭୁଲ କହିଲେ ମଧ୍ୟ ତାକୁ ସମର୍ଥନ କରୁଛନ୍ତି।
ନା, ସେଇଟା ଅନ୍ୟାୟ ନା, ସେଇଟା ଅନ୍ୟାୟ ନା ନୁହେଁ?
ଏଭଳି ଏମିତି ହଉଛି।
ଆମେ ତ ଅନ୍ୟାୟ ବୋଲି ଅନୁଭବ କରୁଛେ।
ଗରିବ ପାଇଁ ହଉନି ନ୍ୟାୟ, ଠିକ ହଉନି।
ଛାଡ଼ନ୍ତୁ ଆଜ୍ଞା, ମୋ ସବୁବେଳେ ମୋର ଗୋଟେ କଥା ହେଉଛି, ଆମେ ଚାହିଁଲେ ସମାଜ ବଦଳାଇ ପାରିବା ନାହିଁ, କିନ୍ତୁ ଆମେ ଚାହିଁଲେ ନିଜକୁ ବଦଳାଇବା। ସର୍ବଦା ଚେଷ୍ଟା କରିବା, ମୁଁ ବଦଳିଲେ ମୋ ଭାଇ ବଦଳିବ, ମୋ ବନ୍ଧୁ ବଦଳିବ, ମୋ ସାଙ୍ଗ ବଦଳିବ। ଏମିତି ଆମେ ଗୋଟେ ଗୋଷ୍ଠୀ କରିବା। ଆମେ ଗୋଷ୍ଠୀ କରିବା ଦ୍ୱାରା କ'ଣ ହେବ ନା, ଆମେ ସମାଜରେ ଭଲ କାମକୁ ଆଗକୁ ବଢ଼େଇବା। ତେଣୁ ବନ୍ଧୁ, ମୋର ଚିନ୍ତନ କରିବାର କଥା ହେଉଛି, ଆମେ ଛଳନାତ୍ମକ ପ୍ରବୃତ୍ତିକୁ ଯିବାନି। ଜୀବନରେ ଯେଉଁଟା ସତ୍ୟ ବୋଲି ବୁଝିଲେ ତାକୁ ବାରମ୍ବାର କରିବା, ଯେଉଁଟା ଅସତ୍ୟ ବୋଲି ବୁଝିଲେ ସଂକଳ୍ପ ପୂର୍ବକ ତାକୁ ଛାଡ଼ିବା, ଏହାଦ୍ୱାରା ଭଲ ମଣିଷ ହେଇଯିବା ନାହିଁ?
ତ୍ୟାଗ କରିବା।
ଆମେ ବସ୍ତ୍ରରେ ମଇଳା ଲାଗିଲା ବୋଲି ଜାଣିଲା, ତାକୁ ସଫା କରିଦେବା, ଏବଂ ବସ୍ତ୍ରରେ କେଉଁ ରଙ୍ଗ ଦେଲେ ତାହା ଅଧିକ ଦିନ ଯିବ ଜାଣିବା କରିବା। ଅର୍ଥ ଭଲ କାମ ବାରମ୍ବାର କରିବା, ମନ୍ଦ କାମ କେବେ କରିବାନି। ବୁଝିଲେ କି? ତାହେଲେ ରାବଣ ପ୍ରବୃତ୍ତିକୁ ଯିବା ନାହିଁ, ରାମ ପ୍ରବୃତ୍ତିକୁ ଆସିଲେ ଭଲ ପ୍ରବୃତ୍ତିରେ ସର୍ବଦା ରହିବା। ଏହା ହିଁ ଆଜିର ଚିନ୍ତନ। ଆଜିର ଏ ଅଧ୍ୟାୟକୁ ଏଇଠି ଆମେ ରଖିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟ ସମାପ୍ତ ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଆମେ ଚିନ୍ତନ କରିବା। ମନୁଷ୍ୟ ଅନ୍ୟମାନଙ୍କ ପ୍ରତି ଯେଉଁଭଳି ବ୍ୟବହାର କରେ, ସେଇ ବ୍ୟବହାରକୁ ଯଦି ନିଜ ହୃଦୟରେ ଧାରଣ କରେ, ତାହେଲେ ଜୀବନରେ କେବେ ସେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ଚେଷ୍ଟା କରିବ ନାହିଁ। ଆମେ ଅନ୍ୟ ପ୍ରତି, ନିଜ ପ୍ରତି ଓ ସମାଜ ପ୍ରତି ଏକ ହେଇଯିବା। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।